ଆଜି ମୋ ଚ୍ୟାନେଲରେ ଗୋଟେ କମେଣ୍ଟ ଜଣେ ଦେଇଛନ୍ତି, ମୋର ଜଣେ ସବସ୍କ୍ରାଇବର, ମୋର ଜଣେ ଭିଉଅର୍ସ ଜଣେ ଦେଇଛନ୍ତି। ତାଙ୍କ ନାଁ ହେଉଛି ଅମୂଲ୍ୟ ମୁଦୁଲି 143। ସେ ଗୋଟେ ଭଲ ପ୍ରଶ୍ନଟେ ପଚାରିଛନ୍ତି, ଯେଉଁଟାକି ଆପଣମାନେ ଜାଣି ରଖନ୍ତୁ। ଯଦି ଆପଣଙ୍କର ଗୋଟେ ଲ୍ୟାପଟପ୍ ଆପଣ ୟୁଜ୍ କରୁଛନ୍ତି କିମ୍ବା ଡେସ୍କଟପ୍ ୟୁଜ୍ କରୁଛନ୍ତି କିମ୍ବା ଗୋଟେ କମ୍ପ୍ୟୁଟର ବି ଯାହା ବି ୟୁଜ୍ କରୁଛନ୍ତି, ସେ ବିଷୟରେ ଗୋଟେ ଭଲ ପ୍ରଶ୍ନଟିଏ ପଚାରିଛନ୍ତି ଯେ ଆମେ ଫଟୋସପ୍ରେ ଯେଉଁ କାମ କରୁଛେ, ସେ ଯେଉଁ ଫଟୋସପ୍ର ହାୟର ଭର୍ସନ୍ 2024ରେ, ହାୟର ଭର୍ସନ୍ 2024ରେ ଫଟୋସପ୍ରେ କାମ କରୁଛନ୍ତି, ତାଙ୍କ କମ୍ପ୍ୟୁଟରଟା ସ୍ଲୋ ହେଉଛି ବୋଲି ସେ ଗୋଟେ କମେଣ୍ଟ ଦେଇଛନ୍ତି। ସେ ଲେଖିଛନ୍ତି ଯେ "Sir, my brand new PC hang ହେଉଛି, ହ୍ୟାଙ୍ଗ।" ତାଙ୍କର ମଡେଲ ହେଲା Ryzen 5600G CPU, 16 GB RAM, B550 ତାଙ୍କର motherboard, B550 motherboard, but working slow on Photoshop 2024 and CorelDRAW X7, please help. ଆପଣମାନେ ଯଦି ଏଇଭଳିଆ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ତେବେ ଆଜିର ଏ ଭିଡ଼ିଓଟା ଆପଣ ଦେଖନ୍ତୁ, ଗୋଟେ ନଲେଜ ଆପଣଙ୍କର ହେଇଯିବ। ଗୋଟେ ଡିସ୍କସନ୍ ମୁଁ ଆପଣଙ୍କ ସହିତ କରୁଛି, କିଛି ପ୍ରାକ୍ଟିକାଲ ଆପଣଙ୍କୁ କମ୍ପ୍ୟୁଟରରେ କରିକି ଦେଖାଉନି। ଏହାର ରିଜନଟା ମୁଁ ଆପଣଙ୍କୁ କହିଦେବି ଯେ କାହିଁକି ସ୍ଲୋ ହେଉଛି। ଦେଖନ୍ତୁ, ପ୍ରଥମ କଥା ହେଲା କମ୍ପ୍ୟୁଟର ମାନେ ଡେସ୍କଟପ୍ ହଉ କିମ୍ବା ଲାପଟପ୍ ହଉ, ଦୁଇଟା ପ୍ରୋସେସରରେ କାମ ଆମେ ଚଲାଉଛନ୍ତି। ଦୁଇଟା କମ୍ପାନୀର ପ୍ରୋସେସର, ଗୋଟେ ହେଉଛି ଇଣ୍ଟେଲ କମ୍ପାନୀ, ଗୋଟେ ହେଉଛି AMD processor. ଗୋଟେ ଇଣ୍ଟେଲ ପ୍ରୋସେସର ଆଉ ଗୋଟେ AMD processor. ମନେ ରଖନ୍ତୁ, ଦୁଇଟା, ଗୋଟେ ହେଉଛି ଇଣ୍ଟେଲ, ଗୋଟେ ହେଉଛି AMD processor. ମୁଁ ଯେଉଁ CPU ଗୁଡ଼ାକ ଦେଉଛି ଆପଣଙ୍କୁ, ସପ୍ଲାଏ କରୁଛି, ସେଇଟା ହେଉଛି ଇଣ୍ଟେଲ ପ୍ରୋସେସର, କେବଳ ଇଣ୍ଟେଲ ପ୍ରୋସେସର। ମଦରବୋର୍ଡ଼ ଗୋଟେ କମ୍ପାନୀର ହେଇପାରେ, ମାନେ ଜିଗାବାଇଟ୍ର ମଦରବୋର୍ଡ଼, ସେଥିରେ କିନ୍ତୁ ପ୍ରୋସେସର ଲାଗିପାରିବ AMD। ସେଇ ଜିଗାବାଇଟ୍ର ମଦରବୋର୍ଡ଼, ସେଥିରେ କିନ୍ତୁ ପ୍ରୋସେସର ଲାଗିପାରିବ ଇଣ୍ଟେଲ। କିନ୍ତୁ ଯେଉଁଥିରେ ଇଣ୍ଟେଲ ଲାଗିବ ତାର ସର୍କିଟ୍ ଗୁଡ଼ାକ ଅଲଗା ଏବଂ ଯେଉଁଥିରେ AMD ଲାଗିବ ତାର ସର୍କିଟ୍ ଗୁଡ଼ାକ, ମାନୁଫ୍ୟାକ୍ଚରିଂ ସର୍କିଟ୍ ଅଲଗା। ତେଣୁ ସବୁ ମଦରବୋର୍ଡ଼ରେ ଇଣ୍ଟେଲ କାମ କରିବ ନାହିଁ ଏବଂ ସବୁ ମଦରବୋର୍ଡ଼ରେ AMD କାମ କରିବ ନାହିଁ। ଯେଉଁ ମଦରବୋର୍ଡ଼ଟା AMD ପାଇଁ ତିଆରି ହେଇଛି, ସେଇଟା AMD ପ୍ରୋସେସରରେ ଚାଲିବ। ଯେଉଁ ମଦରବୋର୍ଡ଼ଟା ଇଣ୍ଟେଲ ପ୍ରୋସେସର ପାଇଁ ତିଆରି ହେଇଛି, ସେଇଟା ଇଣ୍ଟେଲ ପାଇଁ ହିଁ, ଇଣ୍ଟେଲର ପ୍ରୋସେସର ହିଁ ଫିଟିଂ ହେଇପାରିବ, ଆଉ ମାନେ ସପୋର୍ଟ କରିବ ନାହିଁ ବା ଫିଟିଂ ହେଇପାରିବ ନାହିଁ। ଆଚ୍ଛା, ଇଏ ଗଲା ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଲେଖିଛନ୍ତି ଯେ 5600G CPU, ଏଇଟା ହେଉଛି କେଉଁ ଜେନେରେସନ୍ ନା, ଦେଖନ୍ତୁ, ମୁଁ ଯେଉଁ CPU ଗୁଡ଼ାକ ଦେଉଛି ଆପଣଙ୍କୁ, ସେଇଟା ହେଉଛି ଥାର୍ଡ଼ ଜେନେରେସନ୍ ଆଉ ଫୋର୍ଥ ଜେନେରେସନ୍। ଆମେ ଯଦି ନର୍ମାଲ କାମ କରିବା, ଗୋଟେ ଷ୍ଟୁଡ଼ିଓରେ, ମାନେ ଭିଡ଼ିଓ ଏଡ଼ିଟିଂ କରିବା ନାହିଁ, କେବଳ ନର୍ମାଲ କାମ କରିବା, ଯଥା ଗୋଟେ ଭିଡ଼ିଓ ମାନେ ଫଟୋ ଏଡ଼ିଟିଂ କରିବା, ଯଦି ଆପଣଙ୍କର ଗୋଟେ ଷ୍ଟୁଡ଼ିଓ ରହୁଛି କିମ୍ବା ଯଦି ଗୋଟେ CSC centre ରହୁଛି, ଅଫିସିଆଲ କାମ ଯଦି କରିବେ, ଭିଡ଼ିଓ ଏଡ଼ିଟିଂ କରିବେ ନାହିଁ, ସେଥିପାଇଁ ଆମେ କ'ଣ କରିବା ନା ଥାର୍ଡ଼ ଜେନେରେସନ୍ ୟୁଜ୍ କରିବା, ଫୋର୍ଥ ଜେନେରେସନ୍ ୟୁଜ୍ କରିବା। ତାର ଦାମ ହେଉଛି କମ୍, ମାନେ 12,000 ଟଙ୍କା ଷ୍ଟାର୍ଟିଂ ହେଇଯିବ, 14,000, ମ୍ୟାକ୍ସିମମ୍ 15,000 ଟଙ୍କା ଭିତରେ ହେବ କେବଳ CPUଟା। ଇଣ୍ଟେଲ କଥା ମୁଁ କହୁଛି, ଥାର୍ଡ଼ ଜେନେରେସନ୍ ଆଉ ଫୋର୍ଥ ଜେନେରେସନ୍ ମୁଁ ଯେଉଁଟା ଦେଉଛି। ଆପଣଙ୍କର ଏଇ ଯେଉଁ AMD Ryzen 5600G, ଏଇଟା ହେଉଛି କେଉଁ ପ୍ରୋସେସର, ମାନେ କେଉଁ ଜେନେରେସନ୍ ସହିତ ସିମିଲାର ନା, ଏଇଟା ହେଉଛି ଫୋର୍ଥ ଆଉ ଫିଫ୍ଥ ଜେନେରେସନ୍ ସହିତ ସିମିଲାର, ଚାରି ଆଉ ପାଞ୍ଚ, ଯେଉଁଟାକି ଫୋର୍ଥ ଜେନେରେସନ୍। ମୁଁ ଯେଉଁ CPUଟା ଆପଣଙ୍କୁ ଦେଉଛି, ସେଇଟା ହେଉଛି କେତେ ଟଙ୍କାରେ ଦେଉଛି ନା 13,700 ଟଙ୍କାରେ ଦେଉଛି ବା 14,000 ଟଙ୍କାରେ ଦେଉଛି। ମାନେ ଏଇ ଯେଉଁ ଆପଣଙ୍କର ବ୍ରାଣ୍ଡ ନ୍ୟୁ ଯେଉଁଟା ଲେଖିଛନ୍ତି Ryzen 5600G CPU, 16 GB RAM, ମୁଁ ଏଇଟା ଦେଉଛି କେତେ ଟଙ୍କାରେ ନା 14,000, 13,700 ଟଙ୍କାରେ ଦେଉଛି। ତ ଆପଣଙ୍କର ଏଇଟା ବ୍ରାଣ୍ଡ ନ୍ୟୁ କିଣିଛନ୍ତି ଯେଉଁଟା, କେତେ ଟଙ୍କା ପଡ଼ିଛି ମୁଁ ଜାଣିନି, କିନ୍ତୁ ୟାର ପ୍ରୋସେସର ଜେନେରେସନ୍ ହେଲା ମାନେ ସିମିଲାର ଟୁ ଫୋର୍ଥ ଆଉ ଫିଫ୍ଥ ଜେନେରେସନ୍। ଆଉ ଗୋଟେ କଥା ହେଉଛି ଯେ ଆପଣ ଲେଖିଛନ୍ତି ଯେ ଫଟୋସପ୍ 2024ଟା ସ୍ଲୋ ହେଉଛି। ୟାର ସ୍ଲୋ ହେବାର କାରଣ ହେଉଛି 2024ର ଭର୍ସନ୍ ଯେଉଁ ଆମେ ସଫ୍ଟୱେର୍ ୟୁଜ୍ କରୁଛେ, ତା ପାଇଁ ଗୋଟେ ପ୍ରପର୍ ଏକ୍ସଟ୍ରା ଗ୍ରାଫିକ୍ସ କାର୍ଡ଼ ଦରକାର। କିନ୍ତୁ ଆପଣଙ୍କର ଯେଉଁ ପ୍ରୋସେସରଟା ପକେଇଛନ୍ତି, ସେଟା 1 GBର ଇନବିଲ୍ଡ ଗ୍ରାଫିକ୍ସ କାର୍ଡ଼ ପଡ଼ିଛି, ଯେଉଁଟାକି ପ୍ରୋସେସର ସାଙ୍ଗରେ ପଡ଼ିଛି। ଆପଣଙ୍କର ଏକ୍ସଟର୍ନାଲ ଗ୍ରାଫିକ୍ସ କାର୍ଡ଼ କିଛି ନାହିଁ। ଏକ୍ସଟର୍ନାଲ ଗ୍ରାଫିକ୍ସ କାର୍ଡ଼ ବି ସେଥିରେ ହାଇ ଗ୍ରାଫିକ୍ସ କାର୍ଡ଼ ସପୋର୍ଟ କରିବ ନାହିଁ। ଆପଣଙ୍କର ଯେଉଁ ମଦରବୋର୍ଡ଼ଟା କେବେ ବି ସପୋର୍ଟ କରିବ ନାହିଁ, କାରଣ ଆପଣଙ୍କର ଏଇଟା ହେଉଛି ଫୋର୍ଥ ଆଉ ଫିଫ୍ଥ ଜେନେରେସନ୍, ସେଥିପାଇଁ ସ୍ଲୋ ହେଉଛି। 2024 ଭର୍ସନଟା ମନେ ରଖନ୍ତୁ, ଗୋଟେ 4 GB କିମ୍ବା 4 GB, 4.5 GB ପାଖାପାଖି ଗୋଟେ ସଫ୍ଟୱେର୍, ଆପଣ ସେଇଟାକୁ ଯଦି ଇନଷ୍ଟଲ୍ କରିବେ, ଆପଣଙ୍କର ହେଭି ପ୍ରୋସେସର ହେଇଥିବା ଦରକାର ଏବଂ ଭଲ ଗ୍ରାଫିକ୍ସ କାର୍ଡ଼ ପଡ଼ିଥିବା ଦରକାର, ତେବେ ଯାଇକରି ଆପଣ ସେ ଫଟୋସପ୍ 2024ରେ କାମ କରିପାରିବେ। ବହୁତ ଲୋକ ଭାବନ୍ତି, ବହୁତ ସବସ୍କ୍ରାଇବର ଆମର ଭାବନ୍ତି ଯେ ନୂଆ ଭର୍ସନ୍ ତ ଆସିଲା, ଆମେ ନୂଆ ଭର୍ସନ୍ ପକେଇଦେବୁ। କିନ୍ତୁ ଆପଣଙ୍କର ଗାଡ଼ି କେଉଁ ଭଳିଆ ଆପଣ ଦେଖୁନାହାନ୍ତି। ଆପଣ ଯଦି ଗୋଟେ ଅଟୋ ଚଲାଉଥିବେ, ସେଥିରେ ଗୋଟେ 407 କିମ୍ବା ଟ୍ରକର ଜିନିଷ ଯଦି ଆପଣ ଲଦିବେ, ସେ ଅଟୋର ଅବସ୍ଥା ରହିବ? କେବେ ବି ନୁହେଁ। ତେଣୁ ଆପଣ ଭାବୁଥିବେ କ'ଣ, ନୂଆ ଭର୍ସନ୍ ବାହାରିଲା, ମୁଁ ନୂଆ ଭର୍ସନ୍ଟାକୁ ମୋ କମ୍ପ୍ୟୁଟରରେ ଲୋଡ଼୍ କରିଦେବି। କିନ୍ତୁ ଆପଣଙ୍କର କମ୍ପ୍ୟୁଟର ସେଟା ସପୋର୍ଟ କରିବ ତ? ସେଇଟା ବି ଦେଖିବାର ଅଛି। 2024ଟା ହେଉଛି ଗୋଟେ 4.5 GBର ଗୋଟେ ସଫ୍ଟୱେର୍। ସେଇଟାକୁ ଚଲେଇବା ପାଇଁ ଗୋଟେ ପ୍ରପର୍ ଗ୍ରାଫିକ୍ସ କାର୍ଡ଼ ଦରକାର, ଭଲ କମ୍ପ୍ୟୁଟର ଦରକାର, ଯେଉଁ ଗ୍ରାଫିକ୍ସ କାର୍ଡ଼ଟିକି ଆପଣଙ୍କର ମିନିମମ୍ 4 GB dedicated graphics card ହେଇଥିବା ଦରକାର। ନହେଲେ ଫଟୋସପ୍ ଚାଲିବ ନାହିଁ। ଆପଣ CS4 ଚଲାନ୍ତୁ, ଚାଲିବ, କିମ୍ବା CS4 ତଳକୁ ଚଲାନ୍ତୁ, ଚାଲିବ। ଏ ଆପଣଙ୍କର ଯେଉଁ ପକେଇଛନ୍ତି କୋରେଲର X7 ଯେଉଁଟା ପକେଇଛନ୍ତି, ସିଏ ମଧ୍ୟ ଆହୁରି ସ୍ଲୋ ହେବ, ଆହୁରି ସ୍ଲୋ ହେବ। କାରଣ ଆପଣଙ୍କର ଡେଡିକେଟେଡ଼ ଗ୍ରାଫିକ୍ସ କାର୍ଡ଼ ନାହିଁ। ଆଉ ଯେଉଁ ପ୍ରୋସେସରଟା ପଡ଼ିଛି ସେଥିରେ ଆପଣଙ୍କର, ମୁଁ ଭାବୁଛି ମେ ବି ସେଇଟା 1 GB graphics card ବି ଇନବିଲ୍ଡ ହେଇନଥିବ, 0.5ର ଗ୍ରାଫିକ୍ସ କାର୍ଡ଼ ଗୋଟେ ହେଇଥିବ ଇନବିଲ୍ଡ ଗ୍ରାଫିକ୍ସ କାର୍ଡ଼। କିନ୍ତୁ ଆଉ ମୁଁ ଯେଉଁଟା ମାନେ ଇଣ୍ଟେଲର ମୁଁ ଯେଉଁଟା ଦେଉଛି ଥାର୍ଡ଼ ଜେନେରେସନ୍, ଫୋର୍ଥ ଜେନେରେସନ୍, ସେଇଟା ହେଉଛି ଆପଣଙ୍କର inbuilt 2 GB graphics card। ତେଣୁ ସେଥିରେ 2024 ବି ଚାଲିବ ନାହିଁ। ମୁଁ ଯେଉଁଟା ଦେଉଛି ଥାର୍ଡ଼ ଜେନେରେସନ୍ ଆଉ ଫୋର୍ଥ ଜେନେରେସନ୍ରେ ମୁଁ ଯେଉଁଟା ଦେଉଛି, 2024 ଭର୍ସନ୍ ବି ଚାଲିବ ନାହିଁ। ମୁଁ ସମସ୍ତଙ୍କୁ କହେ, ମୁଁ ଯାହାକୁ ଦିଏ ଯେ ଭାଇ ଦେଖ, ହାୟର ଭର୍ସନ୍ ଏଥିରେ ଚାଲିବ ନାହିଁ, ଲୋଅର ଭର୍ସନ୍ଟା ଚାଲିବ, ସ୍ପିଡ଼ରେ ଚାଲିବ। ମୁଁ ଯେଉଁ ସିପିୟୁଟା ୟୁଜ୍ କରୁଛି, ବେଳେବେଳେ ମୋର ବି ହ୍ୟାଙ୍ଗ ହେଇଯାଏ। ମୋର କ'ଣ ପଡ଼ିଛି ନା 10 ଜେନେରେସନ୍ ପଡ଼ିଛି, 32 GB RAM ପଡ଼ିଛି, 256 SSD ପଡ଼ିଛି, 6 ଜିବିର ଗ୍ରାଫିକ୍ସ କାର୍ଡ଼ ପଡ଼ିଛି। ସେଥିରେ ବି ମୋର ବି ବେଳେବେଳେ ସ୍ଲୋ ହେଇଯାଏ 2022 ଭର୍ସନ୍ଟା ମୁଁ ଯଦି ହେଭି କାମ କରେ। ତେଣୁ ଆପଣ ଲୋୟର ଭର୍ସନ୍ ୟୁଜ୍ କରନ୍ତୁ, ସେଇଟା ଠିକ୍ ହେଇଯିବ। କୋରେଲର କଥା କହୁଛନ୍ତି, ଆପଣ ଭାବନ୍ତୁନି ଯେ ସବୁ ଜିନିଷ ନୂଆ ଆସିଗଲା, ନୂଆ ଭର୍ସନ୍ ଆସିଗଲା, ମୁଁ ମୋ କମ୍ପ୍ୟୁଟରରେ ଇନଷ୍ଟଲ୍ କରିଦେବି। ସେମିତି କରନ୍ତୁ ନାହିଁ। ଆଉ ଜଣେ ଜଣେ ମୁଁ ଦେଖିଛି କ'ଣ ନା ଏକାଥରେ ତିନିଟା, ଦୁଇଟା ତିନିଟା ଲେଖା ଭର୍ସନ୍ ୟୁଜ୍ କରିଥିବେ। ଫଟୋସପ୍ 7.0 ଇନଷ୍ଟଲ୍ କରିଥିବେ, CS4 install କରିଥିବେ, 2022 କିମ୍ବା 2024 କିମ୍ବା 2020 ଏଇଭଳିଆ ସବୁ ଇନଷ୍ଟଲ୍ କରିଦେଇଥିବେ, ମନ ଇଚ୍ଛା ଇନଷ୍ଟଲ୍ କରିଦେଇଥିବେ। କିନ୍ତୁ ସେମିତି ହେଲେ କମ୍ପ୍ୟୁଟର ସ୍ଲୋ ହେବାଟା ଥୟ। ତେଣୁ ଆପଣ ଇଣ୍ଟେଲ୍ ପ୍ରୋସେସର ଯଦି 10 generation dedicated extra graphics card ପକେଇଛନ୍ତି, ତାହେଲେ ଆପଣ 2024 ଭର୍ସନର ଫଟୋସପ୍ ଚଲାନ୍ତୁ, ଯଦି ଏକ୍ସଟର୍ନାଲ୍ ଗ୍ରାଫିକ୍ସ କାର୍ଡ଼ ପଡ଼ିଥାଏ। ଆଉ ଯଦି ଏକ୍ସଟର୍ନାଲ୍ ଗ୍ରାଫିକ୍ସ କାର୍ଡ଼ ପଡ଼ିନି, ତାହେଲେ ଲୋୟର ଭର୍ସନ୍ ଆପଣ ୟୁଜ୍ କରନ୍ତୁ, ସେଥିରେ ବଢ଼ିଆ ଚାଲିବ। ଆଉ ବାକି ରହିଲା କୋରେଲର, କୋରେଲର ବି ସେଇ X5ଟା ଆପଣ ଚଲାନ୍ତୁ। ତା ଉପରକୁ ବି ଯଦି ଚଲେଇବେ, ସେ ନିଶ୍ଚିତ ଭାବରେ ଏଥିରେ ସ୍ଲୋ ହେବାଟା ଥୟ, ଏଥିରେ କିଛି ନୋ ଡାଉଟ୍। ତେଣୁ ଆଶା କରୁଛି ଆପଣ ଯଦି ଆପଣ ଗୋଟେ ଲ୍ୟାପଟପ୍ ୟୁଜ୍ କରୁଛନ୍ତି କିମ୍ବା ଗୋଟେ ଡେସ୍କଟପ୍ ୟୁଜ୍ କରୁଛନ୍ତି, ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ବହି ଆପଣ ନେଇକରି ଯଦି ଗ୍ରାଫିକ୍ସ କାର୍ଡ଼, ମାନେ ଆପଣ ଯଦି ଫଟୋସପ୍, ପେଜ୍ ମେକର, କୋରେଲର ମୋ ଠାରୁ ଶିଖିବା ପାଇଁ ଚାହୁଁଛନ୍ତି, ଯେଉଁ ପେନ୍ ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ଟା ଦେଉଛି, ଫଟୋସପ୍ ଦେଉଛି, ପେଜ୍ ମେକର ଦେଉଛି, କୋରେଲର ଦେଉଛି, ଏଇଭଳିଆ ଭିଡ଼ିଓ କ୍ଲାସ୍ ନେଇକରି ମୋ ଠାରୁ ଆପଣ 64 ଜିବିର ପେନ୍ ଡ୍ରାଇଭ୍ରେ ନେଇକରି ଘରେ ବସିକରି କମ୍ପ୍ୟୁଟର ଶିଖିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ନାହିଁ କିମ୍ବା ଯଦି ଆପଣଙ୍କ ପାଖରେ ମାନେ କାହାକୁ ପଚାରି ପାରୁନାହାନ୍ତି ଯେ କେମିତି କ'ଣ ଫଟୋସପ୍ଟା ଶିଖିବି, କେମିତି କ'ଣ କୋରେଲଟା ଶିଖିବି, ତେବେ ଏଇ ଯେଉଁ ପେନ୍ ଡ୍ରାଇଭ୍ରେ ମୁଁ ଯେଉଁ ଦେଉଛି, ଏଟାକୁ ଘରେ ବସିକରି ଶିଖିପାରିବେ। ଯାଜପୁର ଡିଷ୍ଟ୍ରିକ୍ଟରୁ ଶୁଭ ମୋତା ଗୋଟେ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ନେଇଛନ୍ତି, ଏହାର ଦାମ ରହୁଛି 1450 ଟଙ୍କା। କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଗୋଟେ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ନେଉଛନ୍ତି, ତାଙ୍କ ନାଁ ହେଲା ଗୟାରାମ ବଗର୍ତ୍ତି, ସିଏ ଏହାର ଦାମ ରହିଲା 1450 ଟଙ୍କା। ଆଉ ଜଣେ ଯିଏ ନେଉଛନ୍ତି ପେନ୍ ଡ୍ରାଇଭ୍ ସହିତ ଭିଡ଼ିଓ, ପେନ୍ ଡ୍ରାଇଭ୍ ସହିତ ତିନିଟା ବହି ଯିଏ ନେଉଛନ୍ତି, ତାଙ୍କ ନାଁ ହେଲା ବସନ୍ତ ବାଘ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ବସନ୍ତ ବାଘ, ସେ ଗୋଟେ ପେନ୍ ଡ୍ରାଇଭ୍ ଏବଂ ବହି ନେଉଛନ୍ତି, ଯେଉଁ ବହିଟାକୁ ଆପଣ DTP editing ବହି ଗୋଟେ ସେଟ୍ ରହୁଛି, ତାପରେ ଓଡ଼ିଆ ଟାଇପିଂ ବହି ଗୋଟେ ରହୁଛି ଏବଂ ସର୍ଟକଟ୍ କି ଅଫ୍ କମ୍ପ୍ୟୁଟର ଇଏ ଗୋଟେ ବହି ରହୁଛି। ଇଏ ବହିର ଦାମ 300 ଟଙ୍କା, ପେନ୍ ଡ୍ରାଇଭ୍ର ଦାମ ରହିଲା 1450 ଟଙ୍କା। ଏମିତି 1750 ଟଙ୍କା ନେଇକରି ଆପଣ ଘରେ ବସିକରି କମ୍ପ୍ୟୁଟର ଶିଖିପାରିବେ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। କଲ୍ କଲେ ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଦେବି, ଏଇ ନମ୍ବରରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିବାର ଗୋଟେ ଦିନ ପରେ ମୁଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟରେ ପଠାଇବି। ମୋ ନମ୍ବର ହେଲା 9040460604। ବହି ମୋ ପାଖରେ ସବୁ କମ୍ପ୍ୟୁଟର ସବୁ ବହି ଗୁଡ଼ାକ ଆପଣ ବ୍ୟାକଗ୍ରାଉଣ୍ଡ ଯାହା ଦେଖୁଛନ୍ତି, ସବୁ ଯାକ କମ୍ପ୍ୟୁଟର ବହି, ଓଡ଼ିଆ ଭାଷାରେ ସବୁ ଯାକ ନିଜେ ମୁଁ ଲେଖିଛି, ନିଜେ ସବୁ ପ୍ରାକ୍ଟିକାଲ କରିକି ଦେଉଛି ଏବଂ ଭିଡ଼ିଓ କ୍ଲାସ୍ ମଧ୍ୟ ଦେଉଛି। ଘରେ ବସିକିରି ଆପଣ କମ୍ପ୍ୟୁଟର ଶିଖିବା ପାଇଁ ଗ୍ରାଫିକ୍ ଡିଜାଇନିଂ କୋର୍ସ ହେଉ କିମ୍ବା ଆପଣଙ୍କର DTP course ହେଉ, ସବୁ ଫଟୋସପ୍, ପେଜ୍ ମେକର, କୋରେଲର ଏଇ ତିନିଟା ଉପରେ ମୁଁ ବେଶୀ ଫୋକସ୍ କରୁଛି। ଆପଣ ନେଇକିରି ଆକୁ ଶିଖିପାରିବେ।